ହାଇ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ଇ ଶ୍ରମ କାର୍ଡ଼ରେ ମିଳିବା ପାଇଁ ଯାଉଛି 5000 ଟଙ୍କା। ତେବେ ବର୍ତ୍ତମାନ ପୂର୍ବରୁ ମଧ୍ୟ ସୂଚନା ପାଇଥିବେ ଯେ ଇ ଶ୍ରମ କାର୍ଡ଼ରେ 5000 ଟଙ୍କା ମିଳିବ ବୋଲି। ତେବେ ଇ ଶ୍ରମ କାର୍ଡ଼ରେ ପ୍ରକୃତିରେ ସମସ୍ତଙ୍କୁ ମିଳିବ ନାହିଁ, ତେବେ ପର୍ଟିକୁଲାର ଶ୍ରମିକ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି। ଏଥିପାଇଁ ମଧ୍ୟ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ତେବେ କେଉଁମାନଙ୍କୁ ଟଙ୍କା ମିଳିବ ଇ ଶ୍ରମ କାର୍ଡ଼ରେ ଆଉ କେଉଁମାନଙ୍କୁ ମିଳିବ ନାହିଁ? ତେବେ ଇ ଶ୍ରମ କାର୍ଡ଼ରେ ସମ୍ପୂର୍ଣ୍ଣ ବେନିଫିଟ୍ ସେହିମାନଙ୍କୁ ମିଳିବ ଯେଉଁମାନେ ପ୍ରକୃତରେ ଯୋଗ୍ୟ। ଯେଉଁମାନେ ଆପ୍ଲାଏ ସମସ୍ତେ କରିଛନ୍ତି, ସମସ୍ତଙ୍କୁ ମିଳିବ ନାହିଁ। ତେବେ କେଉଁମାନଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ ବା ସମ୍ପୂର୍ଣ୍ଣ ଫାଇଦା ଇ ଶ୍ରମ କାର୍ଡ଼ରେ ଯାହା ବି ବେନିଫିଟ୍ ମିଳିବା କଥା ସେମାନଙ୍କୁ ମିଳିବ ନାହିଁ, ତେବେ ଆଗକୁ ଡିଟେଲ୍ସ ଭାବେ ଜାଣିବା। ଏଥିସହିତ ଇ ଶ୍ରମ କାର୍ଡ଼ରେ 5000 ଟଙ୍କାଟି କେବେ ମିଳିବ, ଆମେ ଆପଣଙ୍କୁ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛୁ। ତେବେ ସତ କ'ଣ ଅଛି ଏଇ ଭିଡ଼ିଓରେ ଜାଣିବା। ଏଥିସହିତ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଶ୍ରମ କାର୍ଡ଼ରେ 5000 ଟଙ୍କା ମିଳିବ। ତେବେ ଯେମିତିକି ଲେବର କାର୍ଡ଼ରେ ଆପଣଙ୍କୁ 1500 ଟଙ୍କା ଲେଖାଏଁ ଦୁଇଥର ମିଳିସାରିଛି, ସେହିପରି ଇ ଶ୍ରମ କାର୍ଡ଼ରେ ସେମିତି କେନ୍ଦ୍ର ସରକାରଙ୍କର ଇ କାର୍ଡ଼, ସେହିପରି ଇ ଶ୍ରମ କାର୍ଡ଼ ଜରିଆରେ ସେମିତି କେନ୍ଦ୍ର ସରକାରଙ୍କ ତରଫରୁ 5000 ଟଙ୍କାଟି ମିଳିବ ବୋଲି ସୂଚନା ଆସୁଛି। କାହିଁକିନା ଆଗକୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ପାଇଁକା ସରକାରଙ୍କ ସରକାରୀ ସ୍ତରରେ ସୂଚନା ଆସୁଛି। ଖୁବ୍ ଶୀଘ୍ର ଇଲେକ୍ସନ୍ ମଧ୍ୟ ରାଜନୀତି ସରଗରମ ରହିଛି। ତେଣୁକରି ଇ ଶ୍ରମ କାର୍ଡ଼ରେ ସେହି ସବୁ ବ୍ୟକ୍ତିମାନଙ୍କୁ ମିଳିବ ଟଙ୍କା, ଯେଉଁ ସବୁ ଲୋକମାନଙ୍କର ସାଲେରୀ ଇନକମ୍ ଆପଣଙ୍କର 15,000 ଟଙ୍କା ତଳକୁ, ସେହି ସବୁ ଲୋକମାନଙ୍କୁ ମିଳିବ। ଯେଉଁମାନେ ପ୍ରକୃତ ଶ୍ରମିକ ଆଉ ଯେଉଁମାନେ ପ୍ରକୃତ ଲେବର ବା ଚାଷୀ ଶ୍ରେଣୀର ଲୋକ, ସେହି ସବୁ ଲୋକମାନଙ୍କୁ ଏଥିରେ କାର୍ଡ଼ରେ ମିଳିବ। ଏଥିରୁ ବାଦ କେଉଁମାନେ ପଡ଼ିବେ ନା ଯେଉଁମାନେ ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କ ବୟସ ହେଇଯାଇଥିଲା ସତ, କିନ୍ତୁ ଷ୍ଟୁଡେଣ୍ଟମାନେ ଏଥିରେ ଆପ୍ଲାଏ କରିସାରିଛନ୍ତି। ବା ଆଉ ଗୋଟେ କଥା, ବହୁତ ସାରା ଲୋକ ଚାକିରିରେ ଅଛନ୍ତି ବା ସେମାନଙ୍କର PF, ESI କଟୁଛି ବା ଟ୍ୟାକ୍ସ ଭରୁଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିସାରିଛନ୍ତି। ସେମାନଙ୍କୁ ଏଥିରେ ଟଙ୍କା କିଛି ବି ବେନିଫିଟ୍ ମିଳିବ ନାହିଁ। ବା ସେମାନଙ୍କର କୌଣସି ଯେଉଁ ଆପଣଙ୍କର ରହିଛି ଇ ଶ୍ରମ କାର୍ଡ଼ରେ ଯେଉଁ ଆପଣଙ୍କର ଆକ୍ସିଡେଣ୍ଟ ବୀମା ବା ଆପଣଙ୍କର ଇନ୍ସୁରାନ୍ସ ରହିଛି, ଏସବୁ 2 ଲକ୍ଷ, 1 ଲକ୍ଷ ଟଙ୍କା ଏସବୁ ସହାୟତା କିଛି ମିଳିବ ନାହିଁ। ଏସବୁ ଲୋକମାନଙ୍କୁ ମିଳିବ ନାହିଁ। ଯେଉଁମାନେ ଚାକିରିରେ ଅଛନ୍ତି ବା ପାଠ ପଢ଼ୁଛନ୍ତି, ସେମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏଥିରେ କିଛି ବେନିଫିଟ୍ ମିଳିବ ନାହିଁ। କେବଳ ପ୍ରକୃତ ଶ୍ରମିକ ଶ୍ରେଣୀର ଲୋକଙ୍କୁ ଏଥିରେ ଟଙ୍କା ମିଳିବ। ତେବେ ବର୍ତ୍ତମାନ କହି ରଖୁଛି ଯେ ଇ ଶ୍ରମ କାର୍ଡ଼ରେ ସରକାରୀ ସ୍ତରରୁ ସୂଚନା ଆସୁଛି, ଖୁବ୍ ଶୀଘ୍ର ଯାହାକି ଇ ଶ୍ରମ କାର୍ଡ଼ରେ 5000 ଟଙ୍କାଟି ମିଳିବ। ତେବେ ଏଇସବୁ ଲୋକମାନଙ୍କୁ ମିଳିବ ନା ପ୍ରକୃତିରେ ଯେଉଁ ସବୁ ଚାଷୀ, ମୂଲିଆ ଶ୍ରେଣୀର ଲୋକ, ସେଇ ସବୁ ଲୋକମାନଙ୍କୁ ମିଳିବ ଟଙ୍କା ଇ ଶ୍ରମ କାର୍ଡ଼ରେ 5000 ଟଙ୍କା ବୋଲି ସୂଚନା ଆସୁଛି। ଏନେ ସରକାରୀ ସ୍ତରରୁ ମଧ୍ୟ ସୂଚନା ଆସୁଛି, ଖୁବ୍ ଶୀଘ୍ର ଯାହାକି ରାଜନୀତି ସରଗରମ ମଧ୍ୟ ରହିଛି। କାହିଁକିନା ଯେମିତିକି ଲେବର କାର୍ଡ଼ରେ ଟଙ୍କା ମଧ୍ୟ ମିଳିଛି, ସେହିପରି କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଇ ଶ୍ରମ କାର୍ଡ଼ରେ ମଧ୍ୟ ଟଙ୍କା 5000 ଟଙ୍କା ମିଳିବ। ତେବେ ଜାନୁଆରୀରୁ ନେଇକି ମାର୍ଚ୍ଚ ମାସ ମଧ୍ୟରେ ଟଙ୍କା ମିଳିବ ବୋଲି ସୂଚନା ଆସୁଛି।